ପୂଜା କମିଟି ଆଡ଼ୁ ଯଦି ଆମେ ଦେଖମା ହେଲେ ବହୁତ ବଢ଼ିଆ ସୁନ୍ଦର ହିସାବରେ ଗୁଟେ ମଣ୍ଡପ ତିଆରି ହେଇଛେ, ଯେନ୍ଟା କି ନଡ଼ିଆ କତାର ରସିରେ ତିଆରି ହେଇଛେ। ଆଉ ମା ଆସିଛନ୍ ଢାକେର ସାଜରେ। ମାଙ୍କର ମୂର୍ତ୍ତି ଦେଖବାର୍ ଲାଗି ଲୋକମାନଙ୍କର ଯଦି ଆମେ ଦେଖମା ହେଲେ ଭିଡ଼ କହେଲେ ନି ସରେ। ତ ଆସୁନ୍ ଜାନମା, ଆମର ସାଙ୍ଗେ କମିଟିର ଲୋକେ ଯୁଡ଼ି ହେଇଛନ୍, କାଣା କହୁଛନ୍, କେନ୍ ପ୍ରକାର ପୂଜା ହେଇ ଆସୁଛେ, କେତେ ବରଷ ଧରିକିରି ହେଇ ଆସୁଛେ ଆଉ କେନ୍ ପ୍ରକାର ଇ ବର୍ଷ ହେଇଛେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର୍ ଇ ପୂଜାଟା 73 ବରଷ ହେଇଗଲାନ। ଆଉ 73 ବରଷ ଥି ଇଟା ଧୀରେ ଧୀରେ ଏତେ ବଡ଼ ଆକାର ନେଲାନ ଯେ ଆପଣମାନେ ନିଜେ ଦେଖିପାରୁଥିବେ ଇଟା କେନ୍ତେ ବଡ଼ ଆକାର ନେଲାନ। ପ୍ଲସ୍ ଇ ଟ୍ରେଡ୍ ଫେୟାର୍ ଯେନ୍ ଦେଖୁଛନ୍ ଆପଣ ମନମୋହନ ଏମ୍ଇ ସ୍କୁଲ ଭିତରେ, ଇଟା ଝାରସୁଗୁଡ଼ାରେ କେନ୍ସି ଜାଗା ତି ଟ୍ରେଡ୍ ଫେୟାର୍ ନାଇନ। ଇଟା ଆମେ ହିଁ ଏଖେନ୍ 22 ବରଷ ହେଲା ଇଟା କରି ଚାଲିଛୁଁ। ପ୍ଲସ୍ ଇଟା ଗୋଟେ ଲଟେରୀ କରିଛୁଁ, ଯେହେତୁ ପୂଜାର ଏତ୍କି ପଇସା ତ ନାଇଁ ଉଠେ, ଚାନ୍ଦା ବି ଏତ୍କି ପଇସା ନାଇଁ ହୁଏ, ହେଥିର୍ଲାଗି ଇ ଲଟେରୀ ମାଧ୍ୟମରେ ଆମେ, ଲଟେରୀ ତ ନୁହେଁ, ଗିଫ୍ଟ କୁପନ୍ ଧରୁନ୍, ଗିଫ୍ଟ କୁପନ୍ର ମାଧ୍ୟମରେ ଆମେ ଇ ପୂଜାଟା କରିପାରୁଛୁ। 2 ବରଷ ଭିତରେ ଯେନ୍ କରୋନା ଚାଲିଥିଲା, ଆମକୁ ତ ଆମର ପ୍ରଶାସନ ଆଡ଼ୁ ଅର୍ଡ଼ର ଥିଲା ଯେ 4 ଫୁଟର ମୂର୍ତ୍ତି। ଆମେ ସେ 4 ଫୁଟର ମୂର୍ତ୍ତି ନେଇକରି ଆମେ 2 ବରଷ ପୂଜା କରିଥିଲୁ, ଛୋଟ ଆକାରରେ କରିଥିଲୁ। ଆମେ ଟ୍ରେଡ୍ ଫେୟାର୍ ବି ନାଇଁ କରି କି ଆମେ ଗିଫ୍ଟ କୁପନ୍ ବି ନାଇଁ କରି, ଆମର ବଜେଟ୍ ଭିତରେ ଆମେ ବିନା ଚାନ୍ଦାରେ ଯେନ୍ଟା ଆମର ମେମ୍ବର କଲେକ୍ସନ୍ ପ୍ଲସ୍ ଆମର ଇଆଡ଼ୁ ସିଆଡ଼ୁ ଯେନ୍ ଟିକେ ଅଧେ କଲେକ୍ସନ୍ କରିକିରି ଆମେ ଛୋଟ ଆକାରରେ ବିଲକୁଲ ପୂଜା କରିଥିଲୁ। ଇଟା ତାମାନେ 2019 ପରେ କରୋନା ଲାଗିଲା, ତ ଏଇଟା 20-21 ଛୋଟ ହେଲା, ଇଟା ଆମେ ଏଇଥର ବଡ଼ ଆକାରରେ ଟିକେ କରୁଛୁ।
ଆମର ଇନେ ଟାଉନ୍ ଦୁର୍ଗା ପୂଜାର ବହୁତ ଦିନର ମେମ୍ବର, ମାନେ ବହୁତ ପୁରୁଣା ମେମ୍ବର ଆମେ। ବହୁତ ଭଲ ଲାଗୁଛେ, ଏତ୍କି ଭଲ ଲାଗୁଛେ ନାଇଁ କହୁନ୍। 2 ବର୍ଷ ଏନ୍ତା ଲାଗଲା ଯେ ମାର ଦୟା ଏଇ ବର୍ଷ ହେଇଛେ, ବହୁତ ହି ଭଲ ଲାଗୁଛେ। ଇଟା ନେଇକରି ଆମକୁ ବି ଉସତ ଲାଗୁଛେ ଟିକେ। ଦେଖୁଛୁ ଯେ ଭଲ୍ କରିଛନ୍ ସେ କଳାକାରମାନେ, ଆମର ଯେନ୍ ମଣ୍ଡପର କଳାକାରମାନେ ଯେନ୍ ଆସିଥିଲେ କୋଲକାତାନୁ, ଆମର ସବୁ ବର୍ଷ ଆଏସନ୍। ଆଉ ଏତେ ବଢ଼ିଆ ଲାଗୁଛେ, ଭଲ୍ କାମ କରୁଛନ୍, ଆମେ ବହୁତ ସନ୍ତୁଷ୍ଟ ତାଙ୍କୁ ନେଇକରି।
ଏବେ ମାନେ 2 ବର୍ଷ ପରେ ଯେଉଁ କରୋନାର ପରେ ତ ମାନେ ଦେଖା ହେଲା ନାହିଁ ଭଲକରି ମାଆର ଦର୍ଶନ। ତ ଏବେ ଟିକେ ଏଇ ବର୍ଷ ଟିକେ ମାନେ ଭଲ ଧୁମଧାମ କରାହେଇଛି। ଗଣେଶ ପୂଜା ବି ଧୁମଧାମ ହେଲା, ମା ଦୁର୍ଗାର ବି, ଜଗଦମ୍ବେ ମାଆର ବି ଧୁମଧାମ ହେଲା।
କେନ୍ତା ଲାଗୁଛି ଇନକେ?
ହଁ, ଏବେ ଟିକେ ମାନେ ପଣ୍ଡାଲ ମାନେ ବି ଭଲ ଦିଶୁଛନ୍ତି, ଭଲ ଦେଖାହେଉଛି, ଲୋକ ବି ଭିଡ଼ ହେଉଛନ୍ତି, ସବୁଆଡ଼ ଲୋକ ବି ଖୁସିରେ ଆସୁଛନ୍ତି ମାଆର ଦର୍ଶନ କରିବା ପାଇଁ। ମା ମାନେ ଖୁସି ବି ହେଉଛନ୍ତି ଆଉ ଝିଅ ପୁଅ ପିଲାମାନେ ବି, ପୁଅମାନେ ବି ଖୁସି ହେଉଛନ୍ତି ସବୁ ଦେଖିବା ପାଇଁ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଟାଉନ୍ ପୂଜା କମିଟି ତରଫରୁ କେନ୍ ବହୁତ ବଢ଼ିଆ ହିସାବରେ 73 ବରଷ ହେଇଗଲାନ ମାଙ୍କର ପୂଜା ଏଇ ଜାଗାନେ। ଆଉ ସବୁ ବର୍ଷ ଅଲଗା ଅଲଗା ଥିମ୍ ଦ୍ୱାରା ପୂଜାଟା ହେଇଥିସି। ଆଉ ଯଦି ଦେଖମା ହେଲେ ଭକ୍ତମାନଙ୍କର ଭିଡ଼ କହିଲେ ନି ସରେ। ଆପଣମାନଙ୍କୁ ଦେଖାଯାଇଥିବା କେନ୍ ପ୍ରକାର ଭକ୍ତମାନେ ଏଇ ଜାଗା ନିକେ ଆସୁଛନ୍, କେନ୍ ପ୍ରକାର ମାଙ୍କର ପୂଜା ହଉଛେ। ମାଙ୍କର ମୁହଁ ଦେଖିଲେ ଲୋକମାନଙ୍କର ମୁହେଁ ହସ ଫୁଟି ଉଠବା, ସେ ପ୍ରକାର ମା ଏଇ ଜାଗା ନିକେ ଦର୍ଶନ ଦଉଛନ୍ ଭକ୍ତମାନଙ୍କୁ। ତ ମୁଇଁ ଶିବାନୀ ଦେ, ଜୁହାର।